ଏବେ ରାଗୁଛନ୍ତି ସମସ୍ତ ପରିବାରଙ୍କ ଆଗରେ। ଆଉ ଏବେ କହୁଛନ୍ତି, ଏଇ ପ୍ରୁଫ୍ ହେଇପାରିବନି, କାହିଁକିନା ଏଇ ରିପୋର୍ଟ ଭୁଲ ବୋଲି ଆଉ ସମସ୍ତେ ତାଙ୍କୁ କହୁଛନ୍ତି। ଏବେ ତାଙ୍କ ସ୍ତ୍ରୀ କହିଲେ, ତମ ମୁଣ୍ଡ କ'ଣ କାମ ଦେଉନି? ଆଉ ତମେ କ'ଣ କହିବାକୁ ଚାହୁଁଛ? ପୁଣି ଥରେ ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆପଣମାନେ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜାଣିଛ, ଏଇ ମେଡ଼ିକାଲ ସାଇନ୍ସକୁ ତମେ ଭୁଲ କରିଛ ଅପା ମିନକୁ। ସେ କହିଲେ, ହଁ, ମୁଁ ମାନେ ବୁଝିପାରିବିନି, କାହିଁକିନା ଏଇ ରିପୋର୍ଟ ଭୁଲ ବୋଲି ସେ କହୁଛନ୍ତି। ଆଉ ମୁଁ ଏଇ ରିପୋର୍ଟକୁ ଭୁଲ ବୋଲି ପ୍ରମାଣ କରିଦେବି, ଆଉ ଥରେ ମୁଁ ଟେଷ୍ଟ କରିବି। ଏମିତି ପହଞ୍ଚି ଯାଇଛନ୍ତି। ଆଉ ମୁଁ ଜାଣେ ତୁ କାହିଁକି ବାହାରକୁ ଆସିଲୁ ଆଉ ତୁ କାହା ସହିତ କଥା ହେଉଛୁ, ମୁଁ ସବୁ ଜାଣେ, କାହିଁକିନା ସେମାନେ ସମସ୍ତ ସବୁ ରିପୋର୍ଟ ପାଇସାରିଛନ୍ତି ଆଉ ଜାଣି ବି ସାରିଛନ୍ତି। ଶାନ୍ତ କରିବା ପାଇଁ ଏମିତି କହୁଛୁ। ଆଉ ତାପରେ ଏବେ ପିୟୁଷ କହିଲେ, ହଁ, ଏ ତ କିଛି ଶୁଣିପାରିନାହାନ୍ତି, ଯାହା ବି ହଉ। ଆଉ ଏବେ ସେ କହିଲେ, ମୁଁ ଜାଣେ, ମୁଁ ଯାହା ଆଶା କରୁଥିଲି ସେଇଟା ଏବେ ହେଇପାରିଲାନି। ଆଉ ଏବେ ବି କହୁଛନ୍ତି, ସେଇଟା ମୁଁ କହିପାରିବିନି, ହେଲେ ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି। ତାପରେ ପିୟୁଷ କହିଲେ, ସବୁ ଠିକ୍ ହେଇଯିବ, କିଛି ସମୟ ଲାଗିବ।